ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ସ୍ନାନ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଜାଣନ୍ତି, ଜ୍ୟେଷ୍ଠ ମାସରେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ। କାହିଁକି ପାଳନ କରାଯାଏ ଦେବ ସ୍ନାନ ପୂର୍ଣ୍ଣିମା? କାହିଁକି ଏତେ ପ୍ରସିଦ୍ଧ ଏହି ସ୍ନାନ ଯାତ୍ରା? କାହିଁକି ତିନି ଠାକୁର ପାଳନ କରନ୍ତି ଅଣବସର? କାହିଁକି ଚତୁର୍ଦ୍ଧାମୂର୍ତ୍ତି ସାରା ବିଶ୍ୱର ସାମ୍ନାରେ କରନ୍ତି ସ୍ନାନ ଯାତ୍ରା? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ କାହାଣୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଶ୍ରୀକ୍ଷେତ୍ରପତି ଜଗନ୍ନାଥଙ୍କ ସ୍ନାନ ଯାତ୍ରା ବିଷୟରେ। ପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା, ଯାହା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଦେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପତିତ ପାବନ ପ୍ରଭୁଙ୍କୁ ଖୋଲା ଆକାଶ ତଳେ ଦର୍ଶନ ପାଇ ଧନ୍ୟ ହୋଇଥାନ୍ତି। ଏହି ଦିନ ପ୍ରଭୁ ନିଜର ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିରାଜ ହୁଅନ୍ତି। ତିନି ଠାକୁର ଗୋଟି ପହଣ୍ଡି କରି ଶ୍ରୀମନ୍ଦିରରୁ ଆନନ୍ଦ ବଜାରର ପୂର୍ବ ଦିଗରେ ପ୍ରଭୁଙ୍କର ସ୍ନାନ ମଣ୍ଡପରେ ବିରାଜ ହୁଅନ୍ତି। ଏହି ପହଣ୍ଡି ଯାତ୍ରାରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନରେ ବଡ଼ଦେଉଳ କମ୍ପି ଉଠେ। ସ୍ନାନ ପୂର୍ଣ୍ଣିମାରେ ତିନି ଠାକୁରଙ୍କୁ 108 ଗରା ଜଳରେ ସ୍ନାନ କରାଯାଇଥାଏ। ଏହି ଜଳ ଶ୍ରୀମନ୍ଦିର ସ୍ଥିତ ସ୍ୱର୍ଣ୍ଣକୂପରୁ ଅଣାଯାଇଥାଏ। ସର୍ବପ୍ରଥମେ 35 ଗରା ଜଳରେ ପ୍ରଭୁ ଜଗନ୍ନାଥଙ୍କୁ, 33 ଗରା ଜଳରେ ପ୍ରଭୁ ବଳଭଦ୍ରଙ୍କୁ, 22 ଗରା ଜଳରେ ଭଉଣୀ ସୁଭଦ୍ରା ଏବଂ 18 ଗରା ଜଳରେ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ସର୍ବପ୍ରଥମେ 108 ଗରା ପାଣି ସ୍ୱର୍ଣ୍ଣକୂପରୁ ଆଣି ତିନି ବିଗ୍ରହଙ୍କ ସାମ୍ନାରେ ରଖାଯାଏ। ଏହାପରେ ପୂଜା ଆରମ୍ଭ କରାଯାଏ। ଭାରତର ସବୁ ତୀର୍ଥକୁ ଆହ୍ୱାନ କରି କୂପ ଜଳକୁ ତୀର୍ଥ ଜଳରେ ପରିଣତ କରାଯାଏ। ଏହାପରେ ସେହି ପବିତ୍ର ଜଳରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ସ୍ନାନ କରାଯାଏ। ଏହି ସ୍ନାନ କାର୍ଯ୍ୟ ସମାପ୍ତ ପରେ ତିନି ବିଗ୍ରହଙ୍କୁ ସନ୍ଧ୍ୟା ସମୟରେ ଶୃଙ୍ଗାର କରାଯାଏ ଗଜାନନ ବେଶରେ। ଏହି ଗଜାନନ ବେଶ ଦେଖିବା ପାଇଁ ସାରା ବିଶ୍ୱର ଭକ୍ତମାନେ ପହଞ୍ଚିଥାନ୍ତି। ସେହି ସମୟରେ ଏକ ସ୍ୱତନ୍ତ୍ର ପ୍ରସାଦ ତିଆରି କରାଯାଏ ଏବଂ ତିନି ଜୀଉଙ୍କୁ ଅର୍ପଣ କରାଯାଏ। ସନ୍ଧ୍ୟା ସମୟରେ ତିନି ବିଗ୍ରହଙ୍କର ସାହାଣୀ ମେଳା କରାଯାଇଥାଏ ଏବଂ ଅର୍ଦ୍ଧରାତ୍ରିରେ ପ୍ରଭୁଙ୍କୁ ଅଣସର ଘରକୁ ନିଆଯାଏ। ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ପ୍ରଭାବରେ ସାରା ରାଜ୍ୟ ବର୍ଷାର ଅପେକ୍ଷାରେ ରହିଥାଏ। ପରନ୍ତୁ ମନାଯାଏ ଯେ ଏହି ଦିନ ସ୍ୱୟଂ ଇନ୍ଦ୍ରଦେବ ଆସି ଶ୍ରୀକ୍ଷେତ୍ର ପୁରୀରେ ବର୍ଷା କରାଇଥାନ୍ତି ଏବଂ ପ୍ରଭୁଙ୍କୁ ଜଳରେ ଗାଧୋଇ ଦେଇଥାନ୍ତି। ଶ୍ରଦ୍ଧାଳୁମାନେ ଏହି ସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ ପାଇ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଖୁସି ହୋଇଥାନ୍ତି। ଏକ କିମ୍ବଦନ୍ତୀ ଅନୁସାରେ ଏକ ଭକ୍ତ ମହାରାଷ୍ଟ୍ରର, ତାଙ୍କ ନାମ ଗଣପତି। ସେ ଥରେ ପୁରୀ ଆସିଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଭାବିଲେ, ଏ କିପରି ଭଗବାନ? ମୋର ଭଗବାନ ତ ଶ୍ରୀ ଗଣେଶ, ଏ ତ ଗଣେଶଙ୍କ ପରି ଦେଖାଯାଉନାହାନ୍ତି। ଏହା ଭାବି ସେ ଚାଲି ଯାଇଥିଲେ। ପ୍ରଭୁ ଜଗନ୍ନାଥ ସେ ଭକ୍ତର ସ୍ୱପ୍ନରେ ଆସି ତାଙ୍କୁ ପୁଣି ଦର୍ଶନ କରିବାକୁ କହିଥିଲେ। ଭକ୍ତ ଗଣପତି ପରଦିନ ପୁଣି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲା ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଭଗବାନଙ୍କର ଏହି ଗଜାନନ ବେଶ ଦେଖି ଆଖିରୁ ଅଶ୍ରୁ ଝରାଇ କାନ୍ଦି ପକାଇଥିଲା। ଭକ୍ତ ଗଣପତି ଭଗବାନଙ୍କ ପାଖରେ ଗୁହାରି କରିଥିଲା, ପ୍ରଭୁ, ଏହି ଗଜାନନ ବେଶ ଯୁଗ ଯୁଗକୁ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନଙ୍କ ଦର୍ଶନ ପାଇଁ ଚଳି ଆସିବ। ସେବେଠାରୁ ପ୍ରଭୁଙ୍କର ଏହି ଗଜାନନ ବେଶ ଚଳି ଆସୁଛି। ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ 15 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହାର କାରଣ ଏହା ଯେ ଭଗବାନ 108 ଗରା ଜଳରେ ସ୍ନାନ କରିବା ପରେ ତିନି ବିଗ୍ରହ ଜ୍ୱରରେ ପଡ଼ିଥାନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନ ହୋଇଥାଏ। ଏହି 15 ଦିନ ଭଗବାନଙ୍କର ସେବକମାନେ ତିନି ଜୀଉଙ୍କର ସେବା କରିଥାନ୍ତି। ଯେମିତି ମନୁଷ୍ୟର ଜ୍ୱର ହେଲେ ଔଷଧ ଦେଇ ସେବା କରାଯାଇଥାଏ, ସେହିଭଳି ପ୍ରଭୁଙ୍କର ସେବାରେ ସେବକମାନେ ଜଡ଼ିବୁଟି ଦେଇ ସେବା କରିଥାନ୍ତି। ଭଗବାନଙ୍କର ଏହି ଅସୁସ୍ଥ 15 ଦିନ ଅଣବସର ଅବସ୍ଥାରେ କାଟିବାକୁ ପଡ଼ିଥାଏ। ଏହାର ଅର୍ଥ ଆଜିର ସମୟର କ୍ୱାରେଣ୍ଟାଇନ୍ ପିରିୟଡ଼ ଭଳି। ଏହି ସମୟରେ ସାଧାରଣ ମନୁଷ୍ୟମାନେ ମଧ୍ୟ ଜ୍ୱର ରୋଗରେ ପୀଡ଼ିତ ହୋଇଥାନ୍ତି। ଭଗବାନଙ୍କର ଏହି ଅଣବସରର 15 ଦିନ ପରେ ପ୍ରଭୁ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଇଥାନ୍ତି। ଏହାପରେ ପ୍ରଭୁ ରଥଯାତ୍ରା ପାଇଁ ବାହାରି ପଡ଼ନ୍ତି। ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ଯାହା ଜଗନ୍ନାଥଙ୍କର ରଥଯାତ୍ରା ସାରା ବିଶ୍ୱରେ ପାଳନ କରାଯାଇଥାଏ। ଏହି ରଥଯାତ୍ରା ପଛରେ ଅନେକ କାହାଣୀ ଅଛି। ଭଗବାନଙ୍କର 15 ଦିନ ଅଣବସରରେ ରହିବା ପରେ ଭକ୍ତମାନଙ୍କର ଦର୍ଶନ ଅଭିଳାଷ ବ୍ୟାକୁଳକୁ ଦୂର କରିବା ପାଇଁ ସ୍ୱୟଂ ଭଗବାନ ନିଜେ ଭକ୍ତମାନଙ୍କ ପାଖକୁ ଚାଲି ଆସିଥାନ୍ତି। ଏହି ସ୍ନାନ ଯାତ୍ରା ଦେଖି ଭକ୍ତମାନେ ଧନ୍ୟ ହୋଇଥାନ୍ତି। ପରନ୍ତୁ ଏହାପରେ ପ୍ରଭୁଙ୍କର ଏହି 15 ଦିନ ଅଣବସରରେ ଦର୍ଶନ ନ କରି ଭକ୍ତମାନେ ଭାବୁକ ଏବଂ ଦୁଃଖୀ ହୋଇଥାନ୍ତି। ଭଗବାନ ନିଜେ ଏହି ସମୟରେ ଭକ୍ତମାନଙ୍କର ଶ୍ରଦ୍ଧା ଦେଖି ସ୍ଥାନ ଅଲାରନାଥରେ ଯାଇ ଚତୁର୍ଭୁଜ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହା ଥିଲା ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।